ଗୋଟେ ଓପିନିଅନ ଦେ, ତୋର କ'ଣ ଭୋଜି? ଗୁପଚୁପ କରିବା ପାଇଁ କହୁଛନ୍ତି ଯେ ଗୁପଚୁପର ଭାଗ ମାପ ଆସିବନି। ହେରା ଗୁପଚୁପଟା କିଣା ଗୁପଚୁପ ମୁଁ ଖାଇବିନି। ହେରା ଖାଲି ମାଡୁ ମାଡୁ ଧାଡୁ ଧାଡୁ, ହେରା ଭଲ। ସେଇ ଚକଟାଟା ବା ଭାଗ ମାପ ନ ପାରିଲେ ଯଦି ହାଲକା ପୁରୀ ହେଇଗଲା, ସଇଲା ଗୁପଚୁପ ଫିଷ୍ଟ, ପୁରୀ ଝୋଳ ହେଇଯିବ। ଚାଟେ କରିବା, ଆଳୁଚପ କରିବା, କ'ଣ କର ତୁ କହୁନୁ, କ'ଣ କରେଇବୁ? ଚିଲି ଚିକେନ ଆଉ ଖାନା, ଯିଏ ଖାଉଛି ତା ଘରକୁ ପଳା।
କେତେବେଳେ ଯିବୁ? କାଇଁ ଶୀଘ୍ର ଯିବୁ ଯଦି ପୁଣି ବାଟରେ କୋଉଠି ହବନି।
ଏଇ ଭୋଜି କଥା କୁହ, ସେ ଅନୁସାରେ ମଟର ପାଣିରେ ପଡ଼ିବ, ନହେଲେ ପଡ଼ିବନି। ନ କରିବ ଯଦି ନ କରିବ।
10 ଟଙ୍କା ତ।
ମାଗଣା ବା ଜଟି ତୁ।
10 ଟଙ୍କା ଗଲେ ତ ଘରୁ ଆଳୁ ହିଁ ଆଣିବ। ଆଉ ଖାଲି ଚାଟ।
ତମେ ମତେ ଆଉ ସେମିତିଆ ଶିକା।
ହେଇଗଲା ଚାଟେ।
ଦିଅ ବି, ମଟର କିଣି ଆଣିବା, ଶାଳପଡ଼ାକୁ ପଇସା ଦିଅ।
ହଁ, ଦିଅ ପଇସା ଆଣ। ଶାଳପଡ଼ା ଯାଉଛନ୍ତି କିଣି ଆଣିବେ ସତ। ତୁ ପ୍ୟାଣ୍ଟ ଫେରେଇକି ସିଆଡ଼ୁ ପଇସା ଧରିକି ଯୋଉ ଧରିକି ଆସିବୁ ଜିନିଷ।
ପଇସା ନହେଲେ ମୁଁ
ଆ ଗଲି, ପଇସା ଆଣ।
ଏଇ ଆଉ କେତେ ଟଙ୍କା?
କେତେ ଟଙ୍କା ମୁଁ ଜାଣିନି।
ଆମେ ଦେଲେ 100 ଟଙ୍କା।
ଆ ପିଙ୍କୁ, କେତେ ଟଙ୍କା?
100 ଗୋଲ୍ଡ ଟିକେ ଆଣିଦେ।
ଦୋକାନକୁ ନେଇଯାଇଥାନ୍ତି 100 ଟଙ୍କା। ତାଙ୍କ ପଇସା କରିଥାନ୍ତୁ, 4 ଟଙ୍କା ଯାହା କରିଥାନ୍ତୁ।
ସେ ତ ପୁଅ ଗୋଟେ ଜାନୁଆର ଭଳିଆ ଦେଖାଯାଉଛି, ଖେଳୁଛି ବାଲିରେ।
କଣ କହୁଥିଲ ଯେ?
100 ଟଙ୍କା ପ୍ୟାଣ୍ଟଟା ହବନି କି?
କଣ କରିବି?
ତଥାପି ଦେଇଥା 100 ଟଙ୍କା, 50 ଟଙ୍କା ନହେଲେ ଦେଇଥା।
ସାଇ ସାଇ ସାଇ।
ନେଇଥା, ସେଇଥିରେ ମଟର ନେଇ ଆସିବୁ ଯଦି ପଇସା ଗଲା।
ହଁ, ବଗି।
100 ନେଙ୍ଗଲୁ।
250।
ଓଇ ନେଙ୍ଗଲୁ।
ହଁ, 250 ଆଣିଲେ ଏଇ ଆମ ଝିଅକୁ ଦେବୁ ପଇସା କିଣି ଆଣିବ, ଆମ ସାଇକି ଦେଇଦେବୁ ପଇସା କିଣି ଆଣିବ।
ଆଉ 250 ଆଣିଲେ ଶାଳପଡ଼ାରେ ନାଜ ମାଡ଼ିବ ତୋତେ ଆଉ।
କୋଉ ଦୋକାନରେ ଠିଆ ହୁଏ ନା।
ଏଇଟା ଗୋଟେ ଦୋକାନ, ତୁ 250 ଟଙ୍କା ଆଣିବୁ।
ଖାଲି ଚାଟ ତ ଫାଇନାଲ ହେଲା, ସେଉ ଗାଣ୍ଠିଆଟା ଆଣିବ ବା।
2 ଟଙ୍କା, 25 ଟଙ୍କା, 2 ଟଙ୍କା ନେଇଯିବୁ ମୁଁ।
ଆଚ୍ଛା।
23 ଟଙ୍କା ଛିଟିଆ ପଇସା କଣ କରିବି? ଟଙ୍କା ନା ଫାଳେ ଏଠି ଚେନି ନଉନୁ।
ଫାଇନାଲି ମଟର ପାଣିରେ ପଡ଼ିଗଲା। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। କେହି କେହି କଥା କହିବନି ହେଲା ଏଇ ପିଲାଟି ସାଙ୍ଗରେ। ସବୁବେଳେ ଗୋଟେ ଏ ଖାଲି ରାଗିକି ଡରେଇ ଦଉଛି। ନାଇଁ ତ ଗାଲୁକୁ ମାଇଲି ସେ କାନ୍ଦୁଛି। ସେ ସେମିତି ରୁଷୁ, କେହି ତାକୁ ଡାକିବନି, କେହି ତାକୁ ଖାଇବାକୁ ଡାକିବନି। ଭୋଜିରେ ଆଜି ଯୋଉ ଭୋଜି କରିବା ତାକୁ ମିଶେଇବନି।
ବେଶୀ ସିଆଣିଆ ହେଲାଣି, ସମସ୍ତଙ୍କୁ ମାରିଗଲେ ସିଆଣିଆ ଦେବେ।
ଖାଲି ଏମିତି ଆଖି ବୁଜିକି ରାଗିଦେଲେ ହେଲା।
ହଁ, ଡରେଇ ଦଉଛନ୍ତି ରାଗିକି। ମୁଁ ଯଦି ରାଗିଲେ ମତେ ଆଉ କେହି କିଛି କହିବେନି।
ହୁଁ, ଝିଅଟେ ହେଇଥିଲେ ଆହୁରି ଷ୍ଟାଇଲ ମାରିଥାନ୍ତା।
ମୋବାଇଲ ତ ମୋ ସାନ ସେ ଛୁଆ କଣ କରୁଛି?
ଆଉ ତମ ଘରକୁ ଗଲେ ତାକୁ ନାନି ଠେଙ୍ଗା ଧରିକି ଗୋଡେଇବୁ, ପଳେଇ ଆସିବ ଢାଇଁ ଢାଇଁକି। ହେଲେ ଜଟି ଆଉ ସାଙ୍ଗ କରିବନି କେହି ତାକୁ। ଯା ପଳା, କେହି ତା ସାଙ୍ଗ କରିବନି। ସେମିତି ରାଗିକି ଶୋଇଥାଉ। ବେଶୀ ରାଗ ଦେଖୁଛୁ ସବୁବେଳେ, କ'ଣ ତାକୁ ମାରୁଛୁ?
ନା, କେହି ତା କଥା କୁହନା।
ତମେ କଥା କୁହ ନା, ସେ ସେମିତି ରାଗିକି ଥାଉ। ବେଶୀ କଥା କହିଲା ବେଳକୁ ବେଶୀ ଫୁଲେଇ ହଉଛି। ସେଇ କଇଁଚିଟା ରଖିଥାଅ, ତମ ଘରକୁ ଗଲେ ଖାଲି କାଟିଦବ। ହଁ, ପଳେଇବେନି କି ସେ ତୋ ପାଖରେ ରହିବାକୁ ସବୁ ଧରୁଛନ୍ତି।
ଘରକୁ ଚାଲି ଯାଉନୁ ତମ ତୋ ମାଇପ କତିକି, ଏତେ କଣ କରୁଛୁ କି?
ମାମୁଁର ବାଇକି ଦେଇଦେ। ତୋ ସାଙ୍ଗେ କେହି କଥା କହୁନାହାନ୍ତି ହେଲା। ଜମା କଥା କହିବନି, କେହି କଥା କହିବନି। ସେ ଫୁଲେଇ ହଉଛି ଜାଣି ଜାଣିକା, ମୁଁ ଏମିତି କଲେ ମୋ ସାଙ୍ଗରେ କଥା କହିବେ। କେହି କଥା କହିବନି। କମେ ଯାଉଛୁ କି? କୁଆଡ଼େ ଯିବୁ? ତାଙ୍କ ଘରକୁ? ଜଟି କେତିକି ଠେଙ୍ଗାଟା ଧରିକି ସେ କବାଟ ପାଖରେ ଥିବୁ, ଯିବ ତ ଦୀପାହାରେ ଦବୁ, ଧାଇଁ ଧାଇଁ ପଳେଇ ଆସିବ।
କେହି ସାଙ୍ଗ କରିବେନି। ସାଙ୍ଗ କରିବେନି। ତୁ ମାରି ଗେଲେ ମାଉସୀ, ଗେଲେ ମାଉସୀ ଭୁଲ ମାଗେ।
ଭୁଲ ମାଗ।
ସରି।
କାନ ଧରିକି ଭୁଲ ମାଗି।
କାନ ଧରିକି ଭୁଲ ମାଗେ, ନହେଲେ ମାଉସୀ ଆଉ କଥା କହିବନି ତତେ, ତାଙ୍କ ଘରକୁ ଛାଡ଼ିବନି। କହ ସରି, କହିଦେ, କହ ମାଉସୀ, କହିଦେ ସରି। ଯା କହିଦେ ଆସିବୁ, ଯା କହିଦେ ଆସିବୁ ମାଉସୀ, କହ ସରି। ହଁ, କହୁଛି ପଳା। ତୁ କାନ ଧରିକି ସରି କହିଦଉନୁ, କହିବନି, କହ ସରି।
ଯା କହିଦବୁ।
ସରି।
ସେ କହିଦବ।
ନ କହିଲେ ତ
ଯା କହିଦବୁ, ଗେଲ କରିଦବୁ, ଆଉ କାନ୍ଦିବନି। ଯା ଗେଲ କରିଦେ। ହୁଁ, ଲୁଚି ପଡ଼ିବୁ।
ଦେଖିଲୁ, ସବୁ ରାଗୁଛନ୍ତି। ଗେଲେ ମାସି ଭୁଲ ମାଗିଦେବୁ, ତମର ଭୁଲ, ସରି ସରି, କାନ ଧରିକି ସରି ମାଗିଦେ। ଏଇ ତ ରାଗୁଛି ଗେଲେ ମାସି, ଆଉ ମାରିବିନି। ଆଉଁସି ତ ଟିକେ, ଆଉ ମାରିବିନି।
କୁଆଡେ ଚଢୁଛୁ? ତମ ଘରକୁ ଯା।
ଆଜି କଲରା ଆଳୁ ଭର୍ତ୍ତା, ଛୁଇଁ ଆଳୁ ଟମାଟର ତରକାରୀ, ଏଇଟା ସାନ ମା ଘର ଦେଇଛନ୍ତି ସେଇ ଛୁଇଁ ଆଳୁ ବାଇଗଣ ତରକାରୀ, ଭେଣ୍ଡି ଭଜା, ଶାଗ ଭଜା, ସେଟା ବି ଗୋଟେ ଭେଣ୍ଡି ଆଳୁ ଭଜା। ଚାଲନ୍ତୁ ଖାଇଦେବା। ତାପରେ ଆଜି ଆମର ଭୋଜି ଅଛି, ବଚ୍ଚା ପାଟିକୁ ନେଇକି ଭୋଜି ଆରମ୍ଭ କରିବା ଖାଇ ପିଇ ସାରିକି। ଆମେ ଆଜି ଚାଟ୍ ଭୋଜି କରିବୁ। ସବୁ ଛୁଆ ଇଙ୍ଗିଡ଼ି ମିଙ୍ଗିଡ଼ି ଆମେ ସବୁ ମିଶିକି ଚାଟ୍ ଭୋଜି କରୁଛୁ। ଗ୍ୟାସ୍ରେ ମୁଁ ମଟରଟା ସିଟି ମାରିଦେବି, ଆଳୁକୁ ଚୁଲିରେ ସିଝେଇଦେବି। ସେଠି ଆଳୁ କାଟୁଛନ୍ତି, ଚୁଲିରେ ବସିବ। ଏଇଟା ମୁଁ ଖାଲି ଗ୍ୟାସ୍ରେ ବସେଇଦେବି। ନହେଲେ ରସୁଣ ଯେତିକି ଅଦା ସେତିକି ପକେଇ ଦିଅ। ଆଉ ତ କଷୁଥିବ ଗଲା, କଷୁଥିବ, ଖାଲି ଅଦାରେ ତ କଷିକି ମଣ୍ଡପ ଯାଏ ବାସିବ ଆଉ।
ଯାଉଛି ଭାତ ଖାଇକି ଆସେ ନା କଣ କରିବୁ? ଖଟା କରିଦେଇ ଆସେ।
ନା, ତୁ ଯା ତରଭୁଜ ଖାଇଦେଇ ଆସିବୁ।
ମୁଁ ଖାଇନି, ମତେ ଭୋକ ଲାଗିଲା।
କାଟିକି ଚାଲ ଯା।
ରସୁଣ ଛଡେଇନି, ଇଏ ଛଡେଇନି, ମୁଁ କରିବିନି।
ସେଇଟା ଖାଲି କାଟି ଦେଇକି ଯା। ଏଇଥିରେ କହୁଥିଲେ ଗୁପୁ ଚୁପ୍ କର, ଆମେ ଖାଇବୁ।
ଏଇଟା ହେଲା ବନିଶା କାଠା।
ଏତିକି ଜିନିଷକୁ ଯାହା ହଉଛ, କଣ ଖାଉଛୁ ଟିକେ? ଏଟା ଅଣ୍ଡା ଚାଉମିନ ନା?
ଚାଉମିନ କୋଉଠୁ ଆଣିଲ ଭାଇ? ଏଇ ଯୋଉ ଆମ କଲେଜରେ ଯୋଉ କରିଛି, ତାପରେ ଆଣିକି ଏଠି ବିକ୍ରି।
ନା, ମୁଁ କରିନି। କରୁନୁ।
ମୁଁ ଖାଇବି।
ଏଟା କୋଉଠୁ ଆଣିଲୁ?
ଦିଲୁ ଗୋଟେ ଅଛି ଯୋଉଠୁ।
I ଏଇଠୁ 30 ଟଙ୍କା ତାକୁ ତ କିଣି ଆଣି ଖାଇ ଦେଇଥିଲେ ନା ଘରେ।
ଚାଲ ଚାଉମିନ କିଣିଦେବା। ମା ଆଇଲା ମୋ ଚାଇନୁ ଚାଇନୁ, ଚାଉମିନ ଖାଇବୁ? ଚାଉମିନ ଚାଉମିନ ଖାଇବୁ? ଚାଉମିନ ଦେଖା ଗୋଟେ ବାବା, ଦେଖା ଗୋଟେ ଖାଇବ ଭାଇ, ତାକୁ ଦେଖା।
ଏଟା ଖାଉନି ଲୋ।
ସେ ଖାଇବନି।
ଭାଇ ନେ ନେ ଭାଇ।
ଭାତ ଖାଇଛି, ଆଉ କିଛି ଖାଇବନି। ତା ଭୋକ ନାଗିଲା ନା କଣ, ଏକାଥରେ ଭାତ ମାଗିଲା। ଶୋଇପଡ଼ିଥିଲା ଆଉ। ଏବେ କାହିଁ ଏଇଠି କହିଦେଉଛି ଲୋ। ଏଇ ସକାଳେ ସେମିତି ମାନେ ପାଣି ବୁଡ଼େଇଲା ବେଳେ ତାକୁ ଭୋକ ଲାଗିଲା ନା କଣ, କହିଲା ହମ୍ କରିବା, ହମ୍ କରିବା।
ଥରିକି
ଦିଅ ଦିଅ, ଗ୍ରାଇଣ୍ଡିଙ୍ଗ କରିଥୋଇ ଦିଅ, ଲାଇନ୍ ଫାଇନ୍ ପଳେଇଲେ ସଇଲା। ତମର ଭୋଜି ସଇଲା ହେଲା। କଣ କହୁଛୁ? ମିଛରେ ହେଲା ବରେ କି ଛାନିଆ। ରଖିଦେ ସେଇଟା, ସେଇଟାରେ ଚାଟ ଭାଗ କରିଦେବି, ଖାଇବୁ। ଆଉ ତ ଦୁଇଟା ଖାଇଦେଲ, ଆଉ ଚାଉମିନ ଖାଇ, ଚାଉମିନ ବି ଭୋଜି ହେଇଗଲା, ଚାଟ ବି ଭୋଜି ହେଇଗଲା। ଆଉ କଣ? ତୁ ଜଟି ଖାଇଦେଇକି ଯା, ଆଣିବୁ କିଣିକି। ବର୍ଷା ହବା ଆଗରୁ ସବୁ ଆଣିକି ରେଡି କରିଦିଅ। ଯା ଦେଇକି। ଲିନୁ, ସାଇକେଲଟା ଆଣେ। ଦାଣ୍ଡକୁ ଗଲାନି ନା, ଯା ଆଣିବୁ। ଆସିକି ଏଠୁ ପଇସା ନେଇକି ଯିବୁ। ଆ ଜଲ୍ଦି ଆ। ଏଇ ସସ୍ ଆଣିବ ଦିଟା।
ଆମର ଆଜି ଚାଉମିନ ଭୋଜି ସରିଲାଣି ଅଲରେଡି, ଚାଟ ଭୋଜି ଚାଲିଛି।
କିଣିକି ଖାଇଦେଇକି ଗଲା। ହଁ, ଗୀତ ବୋଲିବୁ? ବୋଲୁନୁ, ବୋଲ। କୁଆଡ଼େ ଯିବି ଲୋ? ନାଇଁ, ଆମ ତମ ବାଛୁରୀ ଏଇଟା, ଯା ତମେ ତା କତିକି ଯାଅ, ସିଏ ମାରି ପକେଇବ। ଆଜ୍ଞା ଆଣ। ସିଏ ବା 10 ଟଙ୍କା ଦବ ଆମକୁ। ଓହୋ।
5 ଟଙ୍କା ନୁହେଁ, 10 ଟଙ୍କା।
କାଇଁ, ଗୋଟେ 20, ଗୋଟେ 15 ହେଲା କେତେ? 35। ସେ ନେଇଛି କେତେ?
5 ଟଙ୍କା।
20 ନେଇଛି, 10 30, ଆଉ 5 ଟଙ୍କା କଣ ବହକା କଥା।
5 ଟଙ୍କା ଫାଷ୍ଟ କହିଦେନି, ତୁ ମରଚୁ ଆଉ।
କୋଉଟା 20, କୋଉଟା 15?
ମୁଁ ତାକୁ ପଚାରୁଛି ଚଟନାନାକୁ, ତୁ ମତେ ପଚାରୁଛୁ।
ତା କହୁନ ଟିକେ କମ୍ କର, 5 ଟଙ୍କା ମୁଁ କାଟ। ଆମର ପା ସବୁ ଗରିବ ଘର ଭୋଜି ହଉଛି। ସେ କେମିତି କରୁଛି କହନି? ହଁ, ସେମିତି କରିଦେବ, ଉଡ଼ିଯିବ ଏକାଥରେ। ଝାଡ଼ା ବସି ପକେଇବୁ, ସେଦିନ ଝାଡ଼ା ବସି ଦେଇଥିଲି।
ଭାତ ଖଣ୍ଡେ ଖାଇଦିଅ।
ବୁଢ଼ୀ ର, ବୁଢ଼ୀ ମା ବେ କହିଲା, ବୁଢ଼ୀ ର, ବୁଢ଼ୀ ମା।
କୁଟା ଗୁରା ଟିକେ ଧରିକି ଦିଏ, ଛୁଆ ଗୁରା ଖାଇବେ ରାତି ବେଳକୁ।
କେମିତି ମୁଣ୍ଡ ହଲେଇଲା କନି? ହଁ, ଆଉ ଗେବି ଦବ ତ ପେଟଟାରେ। ଚାଲ, ମାରେ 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 ଆଗ। ଯା ଯା ଯା, ସାଇକି ମାରିଲୁ ଗୋଟେ। ଦେଖିଲୁ, ସେ କେମିତି ଖାଇବ ଖାଇବ ହଉଛି, କାମୁଡ଼ି ଦବ ତ ପେଟକୁ, ପଳିଆ। ହଁ, ସେ ଖାଇବା ଦେଇଛନ୍ତି ତାଙ୍କର ମାଣ୍ଡିଆରେ ଖାଇବ। ତା ଦେଖିବୁ ଆଈ କ'ଣ କରୁଛି, ଯା ଦେଖିବୁ ଆଈ କ'ଣ କରୁଛି। ସେଠି ବାସନ ମାରୁଛି। ମାରିବ ବା, ଭଲ ବାଛୁରୀ ନୁହଁ ବା। ନେ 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 ନେ, ଦେଖିଲୁ କ'ଣ କରୁଛି ସେ? କ'ଣ କଲା?
ମୁତିକି ନା ଫସେଇ ଦବ।
ହୁଁ, ହଁ, ପଳା ଆଈ କତି, ଆଈ କତି ପଳା। ହେଇ ଆଈ ବାସନ ମାଜା ଠିଆ ହେଇ ଦେଖିବୁ। ସେ ବାସନ ଦବା, ଆଣିକି ବାସନ ଷ୍ଟାଣ୍ଡରେ ରଖିଦେବୁ, ଯା। ହୁଁ।
ବୁଢ଼ା, ମୁଁ ନେଇଯା ବାଛୁରୀ।
ଏମିତି କଣ ଚାଟୁଛି ଗାଈ?
ଦେଖନ୍ତୁ, ଆମର ପ୍ରିଣ୍ଟ ଅଛି, ପ୍ରକୃତରେ 25 ଟଙ୍କା ପ୍ରିଣ୍ଟଟା, କିନ୍ତୁ ଆମକୁ ତାକୁ ଠକି ଠୁକାଇକି ଆଣିଛୁ 20 ଟଙ୍କା।
ହୁଁ, ଏଇଟା?
ୟେସ୍, ଆଉ ଏଇଟା ଏଇଟା 15।
15। 2 ଟଙ୍କା ତ ଏକା ରେଟ୍ ତ କଲୁନି, ଏଇଟା ଟିକେ କମ ନିଅ ଦୟା କରିକି।
ଏଇଟା ତ କେତେ କମ୍ ନେଇଛି, ସେ ଜାଣିପାରିଲାନି, 20 ଟଙ୍କା ଦେଇଦେଲା।
କ'ଣ କହୁନୁ? ଏଇଟା 20, ଏଇଟା 15 ନା ନେ, ଆଉ 50 ଟଙ୍କା ମିଳୁଛି। ଏଇଟା ଖାଇ ପଳେଇବୁ, ଅଣ୍ଡରଗ୍ରାଉଣ୍ଡ ହେଇଯିବୁ ନେଇକି, ଆଉ ଆସିବୁନି ଟୋଟାଲ। ମାଲୁ, ଧକ୍କା ହେଇଗଲା ଲୋ ଆମେ।
ସାଇର ମୋଟ ଧକ୍କା।
ଏ ଲିନୁ, ଏଇଟା ନେଲ, ଡେକ୍ଚିଟା ଓହ୍ଲା ହୁଏ। ଆ ଏଇଟା ନା ସମସ୍ତଙ୍କର ଗଜଉ ଦିଏ।
କଣ୍ଢେଇ, ଭଲସେ ଚୋପାଟା ଛାଡୁ, ଆଳୁଟା ପୁଣି ଲାଗି ଯାଇଥିବ। ବନିତା, ଟିକେ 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 ସ୍ମାଇଲ୍ କରିଦିଅ ବନିତା।
ବନିସା ଖାଲି ପଚାରୁଛି ମିକ୍ସଚରଟା।
ହଉ ତ, ମିକ୍ସଚର କଣ, ଆମର ସବୁ ଆସିବ, ସେଉଟା ଆସିବ, ମିକ୍ସଚରଟା ଆସିବ, ପାପଡ଼ ଆସିବ। ତୁ କହିବୁ ପୁଣି ଆସିବ।
ଦୂରକୁ ଦୂରକୁ ଯାଇ, ଦୂରକୁ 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 ଯାଇଛି। ଆମର କଣ ଯାହା ସବୁ।
ଏଇ କୁନା ନା କଣ୍ଢେଇ, ଦେଖିନି। ଇସ୍, ତୁ କି ଗୋରା ଲୋ। ବନିସା।
ତୁ ଫୋନଟା ରଖିକି ଆ ଛଡ଼େଇ ଦେଇଥା।
ବନିସା, ଅନତି।
ଲୋକରା ଭୋଜି କରୁଛୁ ନା, ସେଉ ଗାଣ୍ଠିଆ ଅଛି ନା ନିମିକି ଅଛି, କିଛି ନାହିଁ। ତାଙ୍କର କାଳେ ଆଉ କରୁନାହାନ୍ତି। ଲିନୁ ଅଧା ମୁଇଁ ଆରେ ମୁଁ ଏଇ ଯାଇଥିଲା ବୋଲି ମିଳିଲାନି କିଛି ଜିନିଷ। ଦେଖିବା, ଯାଇଛନ୍ତି ତ ଆଉ ଗୋଟେ କୋଉଠିକି ବନିସା ଆଉ ସେ ଯାଇଛନ୍ତି।
ପାମ୍ପଡ଼ ପକେଇ ଖାଇଦିଅ, ପାମ୍ପଡ଼ ମିକ୍ସଚର।
ନିମିକି ବି ନାହିଁ, ହିମା ଭାଇ ଦୋକାନରେ ନାହିଁ, କିଛି ନାହିଁ। ଏଇ ଅଧ ମୁଇଁ ଯାଇଥିଲା ବୋଲି ସବୁ କିଛି ମିଳିଲାନି।
କଟା ନିମିକି ଦେମି, ପକେଇ ଦେଇ ଖାଇଦେବ, ସଇଲା।
ବୋଉ ବୋଉ କହୁଛି ଏଇଟା ଗୋଟେ।
ତାଙ୍କର ଆଉ ସେଉ ଫେଉ କିଛି କରୁନାହାନ୍ତି ହେଲା। ହଁ।
ଏ ଗେହ୍ଲେଇଟା ବା ଫାଷ୍ଟରୁ ଅଗ ମରିଛି, ସେଇଥିପାଇଁ କିଛି ମିଳୁନି। ହଁ, ଡିଆ ମାରିକି ପଳେଇଲା, ଶୁଣିଲା ନାହିଁ ପଇସା ଦେବାକୁ, ସେଇଥିପାଇଁ କିଛି ମିଳୁନି। ହଉ ଦେଖିବା, ଯାଆନି। ହଁ, ସବୁ ତ ବାହାଦୁରୀ ପଛରେ, ଆଉ ଆଗରେ କିଛି ନାହିଁ। ଏଇ ବନିସା, ଯା ମିକ୍ସଚର ନେଇ ଆସିବୁ 30 ଟଙ୍କାରେ। ଛୁଆ ଖାନା ଆଉ ଆଜି।
ଏ ଅଶୋକ ଘର ଦୋକାନକୁ ପଳା।
ଛିଣ୍ଡି ହୋଇ ଆମେ ରୋଷେଇ
ଇଏ ଏମିତିଆ ଭୋଜି ମୋ ଜୀବନ କାଳରେ କରିନଥିଲି। କିଛି ମିଳୁନାହିଁ, ସବୁ ମାଗି ମାଗି କରିଦବା।
ଛଅଟା ଦୋକାନ ବୁଲିଛି।
ସାଇ ଦେଖନ୍ତୁ କଣ କରୁଛି।
ତେଲ ନେଇ ଘର ମାନଙ୍କୁ।
ସବୁ ତ ଘର ମାନଙ୍କରୁ ଆଣିଲେଣି, ପିଆଜ ଘର ମାନଙ୍କରୁ, ରସୁଣ ଘର ମାନଙ୍କରୁ।
ଖାଇସାରିଲୁଣି ବା ସବୁ।
ପଇସା କଣ ଲାଗିରେ ତମେ?
ମଟର, ଆଳୁ, ଆଉ ଯୋଉ ପଇସା ଅଛି, ଆଉ ତ କିଛି ମିଳୁନାହିଁ।
ଆଉ ଆଇଲା ସସ୍, ଆଉ କଣ ଆଇଲା?
ଟମାଟୋ ସସ୍, ମସଲା।
ର ର, ମସଲା ବା ସବୁ ଆଇଲା।
ଆଉ ମସଲା ଆଣିଲୁ ଖାଲି।
30 ଟଙ୍କା।
ଗାର୍ନିସିଂ ପାଇଁ କିଛି ଚାଟ ଉପରେ ପଡ଼ିବା ଜିନିଷ ମିଳୁନାହିଁ, ଚାଟ ଭିତରେ ପଡ଼ିବା ଜିନିଷ ହେଇଗଲାଣି।
ଆଳୁ ଆଣୁ, ମଟର ଆଣୁ, ସବୁ ମସଲା ଆଣୁ, ସସ୍
ଚାଟ ପାଇଁ ସବୁ ମିଳୁଛି, ଚାଟ ଉପରେ ପଡ଼ିବା ଜିନିଷ କିଛି ମିଳୁନି। ଆମେ ଏମିତିଆ ଇଏରେ କରୁଣା ଦୋକାନ ଖୋଲିବ ଆଜି।
ଏ ବାବୁ ଗଲା।
ତମର 60 ଟଙ୍କା ଦିଟା କଲ।
ଆଉ ଦିଟା ଟୋକରି।
ତମର ଦିଟା ବରକନ୍ୟା 60 ଟଙ୍କା।
ଦିଟା ବର କନ୍ୟା।
ବରକନ୍ୟା।
ଏଇ ତମ ଦିଟା।
ସମସ୍ତଙ୍କର 60 60।
ଏ ଖୁଡି, ତମର ଦିଟା ଟୋକଳି।
ମାଲୋ।
ହାଇ ପକା ସେଟା ଖାନା ସାଇ ଖବର। ଏ ବସିଲା ହଣ୍ଡା। କାଇଁ ବୋବଉ ନେଇ ତ ଚଢ଼େଇ ଭଲସେ ବୋବା ପଳେଇଲା। ମୁଁ ଦେଖିଥାନ୍ତି ଟିକେ ୟୁଟ୍ୟୁବ।
କୋଉଠି ଅନ୍ କରୁଛୁ ନା ତୁ ଅଫ୍ କରୁଛୁ?
ଗରମ ଲାଗୁଛି। ଏ ଲାଇଟ୍ ଦିଅଲୋ, ଗୁହାଳ ଲାଇଟ୍। ଚାଟ ଆମର ରେଡ଼ି, ଖାଲି ଥଣ୍ଡା ହେଇଗଲା ପରେ ବଣ୍ଟାଯିବ। ସବୁ ବଚ୍ଚା ପାଟି ମାନେ ତାଟିଆ ଥାଳିଆ ଧରିକି ସବୁ ଆସିଯିବେ। ହଁ, ଆଗ ଦେଇଦେବି।
ତିନି ତିନି ଟଙ୍କା ତ ଖାଇପାରିବ।
ବନିଶା କୁଆଡ଼େ ଗଲା କିଲୋ?
ରୁଟି ବେଲଛି, ମୁଁ କହିଲି ହଉଛି କଣ ଖାଇସାରିଲଣି, ମତେ ସଂକେତ ପଳେଇ।
ଏଇ ଉପରେ ପକେଇ ଦଉଛି ନୁହେଁ କି? ଟିକେ ନାକୁ ଧନିଆ ପତ୍ର ମାଗିକି ଆଣିକି ଯାଇଛି।
ଲାଗିଲା ତମ ବନିଶା ହେଲାନି?
ବାପା ତ ଡାକିନି ଯୋଉ କହନ୍ତି
ଆଉ ବାବୁ ଆସିଲାନି?
ସେ ଦୋକାନରେ ବଇଛି।
ବାପା ଆଇଲେଣି ବା, ଡାକିଦିଅ।
ଆଉ ବୋଉ ନାହିଁ କି?
ଆମେ ଆଉ ସବୁ ଖାଇଦବୁ, ଆମେ ଅନେଇଥିବୁ, ନ ନେଇକି ଅନେଇଛି ଦେଇକି ରାକ୍ଷୀ ଶୁଣି।
ସେମିତି ଖାଆନ୍ତିନି ସାଙ୍ଗ
ହଁ, ତମେ ଯାଅ।
ହଉଛି ବୋଲିକି।
ତମେ ଯାଅ, ଆମେ ଆମର ଖାଉଛୁ। ଯା ଯୋଉ ଗେଲେଇ ଡାକିଦଉ ବାବା ଭାଇ, କହ ବାପାଙ୍କୁ ଦୋକାନରେ ବସେଇ ଚାଲିଲା।
ବାପା ଆଇଲେଣି ନା ଦୋକାନରେ ବସେଇ?
କଣଟେ ଇଲୋ? ହଁ ଲୋ, ଆଣିଦେ ଆଣିଦେ। ତାକୁ ଏମିତି ଭାଙ୍ଗି ଦବୁ, ହାତରେ ଚାପି ଦେ।
ଆବଶ୍ୟକ ନାହିଁ ସେଇଭଳିଆ ଖାଇବା। ଏଇଟା ସେତିକି।
ନା, ସେମିତି ଭଲ ଲାଗିବନି।
ସେତିକି ଯାଉ। ଡର, ମୁଁ କୋଚାର କୁଡୁଛି।
ଏ ହଁ, ଏଇଭଳିଆ ଚକଡ଼।
ଶ୍ୱଶୁର ଆଇଲା, ମୁଠେ ଗଲା।
ଚକଡ଼ ଯିଏ ନ ଆସିଥିବ ତାଙ୍କର ସେମିତି ଥିବ, ଆମେ ବାହାର କରି ଦେଇଦେବା। ଚାଲ ଉଠ, ମୁଁ ବାଣ୍ଟେ। ଦେ ପିଢ଼ାଟା ଦେଲୁ। ହଁ, ସେ ସେକିକି ଆସୁ, ଆମେ ତାହେଲେ ବାଢ଼ୁଥିବା। ମୁଁ ବାଢ଼ି ଦଉଛି। ମୋ ଫୋନଟା ତ ଭଗାଉନ ଛାଣୁଛି।
ଗରମ ପାଣି ପକେଇ ଦେଇକି ଯାଉଛି। ଏଇଟା ଦେଖିବୁ ନା ଲାଜ ମାରିବ।
ଲିନୁ ବଡ ଆଣିଛୁ ନା? ମୋର ଖାଲି କୁଣ୍ଡେଇ ହେଲାଣି। ଅଛନ୍ତି କଣ୍ଟା କଣ୍ଟା ଜାତୀୟ ସବୁ ଉଦ୍ଭିଦ।
ଗୋଟେ ଗୋଟେ ଘୁଞ୍ଚା, ଗୋଟେ ଗୋଟେ ଥାଳି ଦିଅ।
ତାଙ୍କେ ସବୁ ମତେ ଖାଇ ଗଲେଣି।
ଶୁଣୁ ନା, ଏଇ ତସଲାଟା ମୋର।
ଏଟା ଘୁଞ୍ଚ, ଏଟା ଘୁଞ୍ଚ।
ତମେ ସବୁ ନେଇଯାଅ ଦି ଦି ଚାମଚ, ଯାହା ବଳିବ ସେଇଟା ମୋର ତସଲାଟା ଆଉ।
ଘର ଝିଅ।
ନା, ମୁଁ ମୋ ବାପାଙ୍କ ଝିଅ।
ଚୁପ୍। ମୁଁ ଚୈତନ୍ୟ ନା ଗାଁର ମଝି ଘର ଚୈତନ୍ୟ ସାହୁଙ୍କର ସାନ ପୁଅର ସାନ ଝିଅ।
ଉଠା ଉଠା ଉଠା।
ମୁଁ ହେଲା କୁରୁପା ସାହୁଙ୍କ ତାଙ୍କ ପୁଅ ଚୈତନ୍ୟ, ଚୈତନ୍ୟ ସାହୁଙ୍କ ପୁଅ ସୂର୍ଯ୍ୟମଣି, ସୂର୍ଯ୍ୟମଣି ସାହୁଙ୍କ ଏକମାତ୍ର ସୁକନ୍ୟା, ଏକମାତ୍ର ସୁକନ୍ୟା ଶାଶ୍ୱତୀ ସାହୁ।
ଏ ଲକ୍ଷ୍ମୀ।
ଲକ୍ଷ୍ମୀ ମତ ମୁଁ ନୁହେଁ, ଲକ୍ଷ୍ମୀ ମତ ଏଇ।
ଏଇ ଲକ୍ଷ୍ମୀମନ୍ତ। ନା, ଇଏ କଣ୍ଢେଇ ଦେଇ ଛାଞ୍ଚୁଡ଼ି ଧରି, ଛାଞ୍ଚୁଡ଼ି ଧରି ଜନାନାକୁ ବାପା ଖେଦି।
ପିଙ୍କ ଟିକେ ପିଙ୍କ ପାମ୍ପିଡ଼ି ପ୍ରସ୍ତୁତ କରିଛି।
ହେଇଗଲା।
କଇଁଆଟା ଦେଖୁନୁ, କଇଁଆଟା।
କାଟିବ।
କଇଁଆଟା ପ୍ରସ୍ତୁତ କରିଛି ଜଟ। ଏଇ ବିଟ ଲୁଣ ଆଣିଲ ତ। ଇଏ ଖାଲି ବିଟ
ଫୋନଟା ପଳେଇ ଆଇଛି।
କହୁଛି ବିଟ ଲୁଣ। ତାର ଗୁଆଳ ଖୋଳା ଆଣିଛି, ଅଣ୍ଡା ଖୋଳା ଆଣିନା, ଅଣ୍ଡା ଖୋଳା ନା, ଅଣ୍ଡା ଖୋଳା ଆଣିଛି କୋନା।
ସବୁଆଡେ
ପାଣି ଦେଇଥିଲେ ଭଲ ହେଇଥାନ୍ତା କଇଁଆଟାରେ। ହଁ ଥାଉ, ମୁଁ ବା କିଏ ଗୋଟେ ନିଗୁଡ଼ା ଯାଇଛି ନା ପାଣିଲା।
ଏବେ ଆମର ଚାଟ୍ ରେଡି।
ଖାଇବୁ ଖାଲି କେଡି କେଡି।
ଖାଇବୁ ଖାଲି ତାଡ଼ି ତାଡ଼ି।
ଖାଇବୁ ଖାଲି ମାଟି ମାଟି।
କହିଲୁ ଆଉ
କେମିତି ଲାଗୁଛି କୁହ? କେମିତି ଲାଗୁଛି?
ମୁଁ ନାଇଁ।
ଟିକେ ଅଲଣା ହେଇଛି ନା?
ଏକ ନମ୍ବର, ଏକ ନମ୍ବର।
ହଁ, ପକେଇଦେଲି ବା। ଭଲ ଲାଗୁଛି ନା ମନୀଷା?
ଚାଟା ଆମର ଏକ ନମ୍ବର, ଯିଏ ଖାଇବ ଭାରି ସୁନ୍ଦର।
ଚିକୁ, ତମ
ଚାଟ ଗୋଟେ ମିଳିବନି।
ଗୁଡ଼ ଚାଟ ଠାରୁ ଅଧିକ।
ସୁନ୍ଦର।
ଏଇ ପିଲାଟା ପାଇଁ ଭୋଜି ହେଲା।
ମୁଁ କେବଳ ସପୋର୍ଟ କରିଛି।
ମୁଁ କହିସାରି ସବୁ ଭୋଜିର ଆତ୍ମକାହାଣୀ।
ପାର ବାଇ ଚିକୁ।
ଏଇ ପିଲାଟାର ପାଇଁ ଭୋଜି ହେଲା। ଏଇ ପିଲାଟା କ୍ରିକେଟ ଖେଳିବାକୁ ଗଲା।
ମୁଁ ସବୁ କରିଛି, ମୋ ନାଁଟା କହିବନି।
ଏ ସବୁ ହଉଛନ୍ତି
ତୁ କହିସାରିଲୁଣି, ମୁଁ ତୋର କହିବି।
ଅଧୁଆ ଅଧୁଆ ମୁହାଙ୍କୁ ନେଇକି ସବୁ ଭୋଜି ହଉଛି, ଜିନିଷ କିଛି ମିଳିଲାନି।
ମୁଁ ସବୁ କରିଛି।
ସବୁ ମଗା ମଗିରେ ଆମର ଭୋଜି ହେଇଗଲା, ମାଗି ମାଗି।
ମତେ ଦେଇଥିଲେ, ମୁଁ ଯାଇଥିଲି ମାର୍କେଟକୁ ସନ୍ଧ୍ୟାବେଳେ, ମୁଁ ନେଇ ଆସିଥାନ୍ତେ, ମତେ ଦେଲେନି। କାଳେ ମୁଁ ପଇସା ଖାଇଦେବି, କାଳେ ମୁଁ ପଇସା ଖାଇଦେବି।
ବହୁତ ବୁଲିଛି, ତାକୁ ଟିକେ
ଆଉ ଗୋଟେ ବିଶ୍ୱାସ ନ ପାଇକି ଆକୁ ପଇସା ଦିଆଗଲାନି।
ମୁଁ ପରିଶ୍ରମ କରିଛି।
ଏଇ ପିଲାଟା ବହୁତ ବୁଲି ବୁଲି କିଛି ଜିନିଷ ପାଇଲାନି।
ତମ ମୁହଁ ନେଇକି।
ଇଏ ଧନିଆ ପତ୍ର ଏଇ ପିଲାଟା ଧନିଆ ପତ୍ର ଟିକେ ମାଗିକି ଦେଲା ବୋଲି ଆମେ ଟିକେ ଗୋଳେଇ ଦେଲୁ। ଏଇ ଛୁଆଟା ବି ବହୁତ ଟିକେ ସାହାଯ୍ୟ କରିଛି। ଝାଳ ନାଳ ଆଣ୍ଠେଇ ଯାଇଛି। ମୁଁ ସବୁ ଯାକ ଅଧୁଆ ମୁହାଁ ଅପଦଶିଆରା ମଗା ମଗି ଭୋଜି ଖିଆ ହଉଛି। ହଉ।
ମୋ ପ୍ଲେଟ ସଫା।
ସବୁ ମଗା ମଗିରେ ବି ଭୋଜିଟା ଭଲ ହେଇଛି, ଟେଷ୍ଟଟା ହେଇଛି।
ମୋ ପ୍ଲେଟ ସଫା, ମୁଁ ଆଗେ ଆଗେ ଖାଇଦେଲି ହାତରେ, ଦେଖ। ଆଉ ଖାଇମି।
ଆମର ସରି ନାହିଁ, ତାର ସରିଲାଣି।
ହଉ, ଆମେ କାହିଁ ଗପିବା, ତାହେଲେ ଖାଇଦେବା। ର, ଆଉ ଗୋଟେ କଥା କୁହାଇନି, ଆଉ ଗୋଟେ କଥା କୁହାଇନି। ହେଇ ପିଲାଟା ଆକୁ ଖାଲି ଡକା ହେଇ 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 ଭୋଜି ସରିଯାଇଛି।
ଦିଅ।
ଖାଲି ଆସ ଆସ, କରିବା ଆସ, ଆଳୁ ଛଡେଇବା ଆସ।
ସଇଲା, ଦିଅ।
ପିଲାଟା
ଏଇଠି ଏଇଠି
ପିଆଜ କେଜି ବହୁତ।
ସେଇ ଖୁସିରେ ସେଇ ଛୁଆଟା ଗୋଟେ ପିଆଜ ଦିଅ।
ଏଇଠି ଯେତିକ ଅଛି ଚାଟ, ମତେ ଏକା ନିଅଣ୍ଟ। ଦୟାରେ ଦଉଛି।
ଯଦି ଖାଇଦେବୁ 100 ଟଙ୍କା ନେବି, ଯା।
ଏକ, ଦୁଇ।
କଣ ଗଣୁଛୁ? ଖାଇବା ତ ଯିଏ ଯେତେ ଖାଇପାରିବ ଆଉ ତମର।
ଏକ, ଦୁଇ, ତିନି।
ଦେଖା। ସବୁ ଆମେ ପୁଣି ଖାଇନେବି, ପୁଣି ବାଣ୍ଟିଲିନି।
ତୁ କାଇଁ ଗୋଟେ ଭିଡ଼ିଓ କରୁଛୁ କି?
ଆଉ ତୁ ବା ଠକ, ଭୋଜି ନା ଚଲେଇ ଦେଇକି ପଳେଇଲୁ। ହଁ, କାଲି ପାଇଁ ନା ଚୋପା ପାଇଁ ଠକ କହିଲା ଭୋଜି କରିବା କହି କ୍ରିକେଟ ଖେଳିଲା, କିଛି ଜିନିଷ ଆଣିକି ଦେଲାନି। ଭୋଜି ନା ଚୋପା, ଆଉ ତମକୁ ନେଇକି ଭୋଜି ଆଉ କରିବିନି। ମାନେ ଏମିତିଆ ଭୋଜି ମୁଁ ଦେହ କରେ କରିନଥିଲି।
ଏ ଛୁଆଙ୍କୁ ଭଣ୍ଡେଇ ଦବା କାଲି ବା।
ଏମିତି ଭାବୁଛି ମୋ ସଂସାର କରନ୍ତିନି କିଛି ଏମିତି।
ପିଆଜ ନବୁ ଝିଅ? ଆଉ ତାପରେ ଖାଇଲା ପରେ ପିଆଜ ମାଗିବନି, ପିଆଜ ଆଉ ନାହିଁ।
ଏକାଥରେ ଦେଇଥାଉ ଟିକେ।
ତ ଏକାଥରେ ଦେଇଦେ 3 ଦିନ କି।
ମାନେ କହିଲି ପିଆଜ ଆଉ ଟିକେ ଦେ।
ଏଇଠି ଯିଏ ଯେତେ ଖାଇବ, ଘରକୁ ନେଲେ ନାହିଁ।
ହଁ, ନେ ଖାଇଦେ, ଘରକୁ ନେଇକି।
ମୋର।
ବାପ ଟେଳି ଘରେ ରଖିଦେଇ ଆଇଲାଣି ହେଲେ।
ହୁଁ, ହଁ।
ଯଦି ଆଉ କିଏ ନବ ଦେଲ।
ନା, ଆମର ସେ ହାଣ୍ଡିରେ ଥାଉ, ତମେ ନେଇଯାଅ।
ଦଉଛି ଦଉଛି।
ଚିକେନ ଭୋଜି କଥା ଆଜି।
କାଲି ହବ ନା ଆଜି?
କାଲି କିନ୍ତୁ ଭୋଜି କରିବ, ଭାଗ କରିବ।
ଚିକେନ ଭୋଜି ତମକୁ ନେଇକି ଆଉ ଭୋଜି ଅଧୁଆ ମୁଆରାକୁ ନେଇକି ଆଉ ଭୋଜି କରିବିନି।
କଣ? କରିବୁନି। କରିବ ନାହିଁ, ଭାଗ ଗଲେ କରାକୁ ନାହିଁ।
ନା, ଆରଟା ପକା।
କରିବୁ ନାହିଁ ତୋର ଘରେ ନା, କଣ ଠିକ ନା ଭୁଲ କହୁନୁ?
ନିଏ ନିଏ, ସସ୍ ପକା।
ନାହିଁ ଏଟା। ନାହିଁ ଲୋ।
ମୁଁ ତ
ପଡିଛି ନହେଲେ।
ନା, ଏଇଟା
ସାଇକେଲ ଡାକିଲେନି ଟିକେ।
ଯୋଉ ବିଟ ଲୁଣ ଟିକେ ପକା, ବିଟ ଲୁଣ ଟିକେ ପକାଇବ।
ନା, ମୁଁ ଯାଉଛି, ମୋ ଭାଗ ଧରିକି ଆସିବା।
ପଳା। ଏଇ ବସି ଖାଉନୁ ବାବା।
ସିଏ ବି ଘର ନେଇ ପଳେଇଲା। ପଳେଇଲା।
ଦେ ଆଣେ, ଆଉ ଗୋଟେ କଂସା ଆଣେ, ଘର ମାନଙ୍କୁ ନେଇଯାଅ। ମିଶେଇ ମିଶେଇ ଖାଇଦେଲୁ ପା। ଭୋଜି ସରିଗଲା, ପୁରା ଶେଷ। ସେଇଟା କୋଉଠି ନେଇ ରଖିବା? ଓହୋ, ଆଉ ରାତିରେ କିଏ ଖାଇବ?
ଆହୁରି ଲାଗିଛି, ଚାଟି ଦିଅ।
ଚାଟ, ପାଞ୍ଚ ଜଣଙ୍କ ଭୋଜି କରିଥିଲା, ପାଞ୍ଚ ଜଣ ଆସିକି ଚାଟ।
5 ଜଣ, 8 ଜଣ।
ହଁ, ଆଠ ଜଣଙ୍କ ଡାକ, ଆସିକି ଚାଟ। ଏଟା ମୁଁ ସେଇଟା ନେଇଯାଉଛି, ଦେ। ତୁ ସେଇଟା ନେଇ ଚାଲ, ପାଣି ଦେଇଦେ। ସେଇଟା କାଲି ସକାଳେ ତା ମା ମାନେ ମାଜିବେ କଳାରା, ଆମେ ମାଜିବେନି।